ରାୟଗଡ଼ା ଜିଲ୍ଲାର ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଅନେକ ଅପହଞ୍ଚ ଇଲାକା ରହିଛି। ଧୀରେ ଧୀରେ ଏହିସବୁ ଅଞ୍ଚଳର ବିକାଶ କରାଯାଉଛି। ତାପରେ ବି ଅନେକ ଅଞ୍ଚଳ ଅଣଦେଖା ହୋଇ ରହିଯାଉଛି। ଲୋକେ ସର୍ବନିମ୍ନ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ଜିଲ୍ଲାର ସେମିତି ଏକ ଦୁର୍ଗମ ଅଞ୍ଚଳରେ ପହଞ୍ଚିଥିଲା କଳିଙ୍ଗ ଟିଭି।
ଆସନ୍ତୁ ମୋ ଗାଁ କଥାରେ ଦେଖିବା ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଗମ୍ୟ ନକ୍ସଲ ଅଧ୍ୟୁଷିତ ଗୁଡାରୀ ବ୍ଲକର ବିରିପାଙ୍ଗା ଗାଁର କାହାଣୀ।
ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକର ଇଏ ହେଉଛି କର୍ଲାଘାଟିର ବିରିପାଙ୍ଗା ଗାଁ। ସଦର ମହକୁମାରୁ 110 କିଲୋମିଟର ଦୂରକୁ ଗଲେ ଏହି ଅଞ୍ଚଳଟି ପଡ଼ିଥାଏ। ଗାଁରେ 65 ପରିବାର, କୁଇ କନ୍ଧ ଆଦିବାସୀ ସମ୍ପ୍ରଦାୟର ଲୋକେ ମଧ୍ୟ ରହୁଛନ୍ତି। ଦିନ ଥିଲା ଏହି ଅଞ୍ଚଳ ନକ୍ସଲଙ୍କ ଅଭେଦ୍ୟ ଦୁର୍ଗ ଥିଲା। ଗାଁର ଅନେକ ଯୁବକ ପ୍ରତ୍ୟକ୍ଷ ଭାବରେ ନକ୍ସଲ ଆନ୍ଦୋଳନରେ ସାମିଲ ହୋଇଥିଲେ। ମାତ୍ର ଏହି ଗାଁରେ ଏବେ ପହଞ୍ଚିଛି ବିକାଶ। ପ୍ରଶାସନର ଉଦ୍ୟମରେ ଗାଁରେ ପହଞ୍ଚି ପାରିଛି ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ, ପିଇବା ପାଣି ସୁବିଧା ଓ ବିଦ୍ୟୁତ୍ ସୁବିଧା।
ଖଡ଼ିକାପଦର ଯିବା ପାଇଁ ବହୁତ କଷ୍ଟ, ରାସ୍ତା ନାହିଁ। ଆଉ ଯିଏକି ପେସେଣ୍ଟ ହେଲେ କଟର ବୋହିକି ଏ ପାପିକାଲ ଛକ ପର୍ଯ୍ୟନ୍ତ ବୋହିକି ନେଇକି ଆମ୍ବୁଲାନ୍ସରେ ନେଇଯାଉଛୁ। ଟାୱାର ବି ନାହିଁ। ଆଉ ଟାୱାର କାମ ବି କରିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ କରିନାହାନ୍ତି, ଏବେ ଯାଏଁ ବି ଛାଡ଼ିନାହାନ୍ତି। କାହାର ଦେହ ଖରାପ ହେଲେ ଆମେ କଟର ବୋହିକି ସେ ପାପିକାଲ ଛକଠୁ ଆମ୍ବୁଲାନ୍ସରେ ନେଇଯାଉଛୁ।
ଆମ୍ବୁଲାନ୍ସ ସୁବିଧା ତ କିଛି ନାହିଁ। ଏଥିପାଇଁ ଜ୍ୱର ହେଲେ ଆମେ କେବଳ ଖଡ଼ିକାପଦରଠୁ ପାପିକାଲ ଛକ ପର୍ଯ୍ୟନ୍ତ ମାନେ ଖଟରେ ବୋହିକି ନେବାକୁ ପଡ଼ୁଛି। ତାପରେ ଆମେ ପାହାଡ଼ ଉପରେ ଚଢ଼ିକି ଗୋଟେ ଟାୱାର ଖୋଜିକି ଫୋନ୍ କରିକି ଆମ୍ବୁଲାନ୍ସ ଡାକିବାକୁ ପଡ଼ୁଛି। ଏଥିପାଇଁ ଆମେ ଏକ ଯେଉଁ ବିରିପାଙ୍ଗଠୁ ଯେଉଁ ଖଡ଼ିକାପଦର ଯେଉଁ ଠେଡ଼ିକଣା ହେଇକି ଯେଉଁ ଝୁଲା ବ୍ରିଜ୍ ବାହାରିବ ମୀନାଝୋଲା ମାନେ ବଂଶୀଧାର ନଦୀକୁ, ସେଇ ରାସ୍ତା ଯଦି ତୁରନ୍ତ ଯଦି PMG ହେଇଥାନ୍ତା ଆଉ ପିଚୁ ରାସ୍ତା ହେଇଥାନ୍ତା ବୋଲେ ବହୁତ ଲୋକଙ୍କ ପାଇଁ ଉପକାର ହେଇଥାନ୍ତା।
କର୍ଲାଘାଟି ଗାଁରେ ଯେତିକି ବିକାଶ ହୋଇଛି, ତାଠୁ ଅଧିକ ସମସ୍ୟା ରହିଛି। ମୋବାଇଲ ନେଟୱାର୍କ ପାଇଁ ଟାୱାର ଲାଗିଛି ସତ, କିନ୍ତୁ 6 ମାସ ବିତିଥିଲେ ବି ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଗାଁକୁ ରାସ୍ତା ଖଣ୍ଡେ ନାହିଁ। ଲୋକେ ଯାଆସରେ ନାନା ସମସ୍ୟା ଭୋଗୁଛନ୍ତି। ଆବଶ୍ୟକ ପଡ଼ିଲେ ରୋଗୀଙ୍କୁ ଖଟିଆରେ ବୋହି 30 କିଲୋମିଟର ଦୂର ଗୁଡାରୀକୁ ନେଇ ଚିକିତ୍ସା କରାଉଛନ୍ତି ଗ୍ରାମବାସୀ। ଗାଁରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଅଛି, କିନ୍ତୁ ନା ଶିକ୍ଷକ ଅଛନ୍ତି ନା ଆବଶ୍ୟକ ଶ୍ରେଣୀଗୃହ ଅଛି। ଗୋଟିଏ ଶ୍ରେଣୀଗୃହରେ ଚାଲିଛି ପିଲାଙ୍କ ପାଠପଢ଼ା।
ବିରିପାଙ୍ଗା ଓ ସମ୍ବଲେନରେ ଟାୱାର ହେଇଛି, ଏବେକୁ 3 ମାସ 6 ମାସ ହେବାକୁ ଯାଉଛି। ତଥାପି ଟାୱାରର କାମ କିଛି ମାନେ କରିନାହାନ୍ତି। କିନ୍ତୁ ସେ ଟାୱାର ଯଦି ସମ୍ପୂର୍ଣ୍ଣ ହେଇଥାନ୍ତା, ତାହେଲେ ଆମକୁ ଫୋନ୍ର ମାନେ ସୁବିଧା ହେଇଥାନ୍ତା। ଯେକୌଣସି ମାନେ ପେସେଣ୍ଟକୁ ନେବା ସମୟରେ ଆମ୍ବୁଲାନ୍ସ ଫୋନ୍ କରିବା ପାଇଁ କି ବା ଏଇ ସବୁ କିଛି ଆମକୁ ସୁବିଧା ହେଇଥାନ୍ତା।
ଆମର ସମସ୍ୟା ଅଛି ଯେ ତାପରେ ରାସ୍ତାଘାଟ କିଛି ନାହିଁ, ନଥିବା ଯୋଗୁଁ ପେସେଣ୍ଟ ମଧ୍ୟ ନେଇପାରୁନୁ। ତା ବାଦେ ମଧ୍ୟ ଫୋନ୍ ଫାନ୍ କଲେ ମଧ୍ୟ କିଛି ନାହିଁ। 6 ମାସ ହେଲା, ଆଜି ପର୍ଯ୍ୟନ୍ତ ତାବାର ବି ଛାଡ଼ି ନାହାନ୍ତି। ଏଥି ନିମନ୍ତେ ପେସେଣ୍ଟ ମଧ୍ୟ ବହୁତ ଅସୁବିଧା, ଗର୍ଭବତୀ ମା ମାନେ ମଧ୍ୟ ବହୁତ ଅସୁବିଧାରେ ଅଛନ୍ତି।
ପ୍ରଥମରୁ ପଞ୍ଚମ ଯାଏଁ ଆମର ସ୍କୁଲ ଅଛି। ଆଉ ବର୍ଷା ଆସିଲେ ସେ ଛାତଟା ପୁରା ଗଳୁଛି। ଆଉ କେତେବେଳେ ଯଦି ଛାତ ପୁରା ଭୁଶୁଡ଼ି ଗଲେ ପିଲାମାନେ ଆଉ ପିଲାମାନଙ୍କ ଉପରେ ଯଦି ପଡ଼ିଲେ ପିଲାମାନଙ୍କର ବହୁତ ଅସୁବିଧା ହେବ ବୋଲି ମୋ ଡର ଲାଗୁଛି। ହେଲେ ଆଉ ସ୍କୁଲଟା ଟିକେ ଦେଲେ ଭଲ ହୁଅନ୍ତା।
ପ୍ରଶାସନିକ ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆଜି ବି ରାୟଗଡ଼ା ଜିଲ୍ଲାର ଦୁର୍ଗମ କର୍ଲାଘାଟି ପଞ୍ଚାୟତବାସୀ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ରହିଛନ୍ତି। ପ୍ରଶାସନିକ ସ୍ତରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ସୁବିଧା ଯୋଗାଇ ଦେବା ପାଇଁ ଆଗେଇ ଆସିବା ଉଚିତ। ରାୟଗଡ଼ା ଜିଲ୍ଲାର ଦୁର୍ଗମ ବିରିପାଙ୍ଗା ଗାଁରୁ ଅମରତ୍ନ ସାହୁ, କଳିଙ୍ଗ ଟିଭି।
ତେବେ ସମସ୍ୟାର ସମାଧାନ ନେଇ ଗୁଡାରୀ ବିଡିଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ନଲେଜରେ ଆସିଛି ବିରିପାଙ୍ଗାରୁ ଖାରିକାପଦର ରୋଡ଼ କି ସେ ରାସ୍ତାରେ ଟିକେ ଅସୁବିଧା ଥିଲା। ବର୍ଷା ସିଜନ୍ ପରେ ଆମେ ତାକୁ ଟେକଅପ୍ କରିଛୁ, ଆକ୍ସନ୍ ପ୍ଲାନ୍ରେ ନେଇକି ସେଟା କାମ ହେଉଛି। ପ୍ଲସ୍ ସେଟା ପ୍ରଧାନମନ୍ତ୍ରୀ PMGSY ରୋଡ଼ରେ ମଧ୍ୟ ସେଟା ଇନକ୍ଲୁଡ଼ ହେଇଛି। ଆଣ୍ଡ ତା ବାଦେ ଯଦି ଏକ୍ସଟ୍ରା କିଛି ଇଏ ଦରକାର ପଡ଼ିଲା, ଆମେ ଜିଲ୍ଲାକୁ ଜଣେଇକି ଯାହା ସୁବିଧା ହେବ ଜଲ୍ଦି କରିବୁ ସେଟା।